କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା, ରାଜ୍ୟସଭା ସଦସ୍ୟ ତଥା ମାନ୍ୟଗଣ୍ୟ ରାଜମାତା ସୁଶ୍ରୀ ଦେବୀଙ୍କର 78 ବର୍ଷ ବୟସରେ ଗତକାଲି କଟକସ୍ଥିତ ବାସଭବନରେ ପରଲୋକ ହୋଇଛି। ସ୍ୱର୍ଗତ ସୁଶ୍ରୀ ଦେବୀ ଜଣେ ସରଳ ହୃଦୟବାନ, ସତ୍ୟବାଦୀ, ମମତାମୟୀ ମା ଥିଲେ। ତାଙ୍କ ସମୟରେ ଆଳି ନିର୍ବାଚନ ମଣ୍ଡଳୀର ବହୁବିଧ ଉନ୍ନତି କରିବା ସହିତ ଆଳି ନିର୍ବାଚନ ମଣ୍ଡଳୀରୁ ଏକ ସୁନ୍ଦର ଭାବରେ ଗଢ଼ି ତୋଳିବାର ପଥପ୍ରଦର୍ଶକ ସାଜିଥିଲେ। ହେଲେ ଦୈବ ଦାଉ ସାଧିଥିଲା। ତାଙ୍କ ଆଶା ପୂରଣ ହେବା ପୂର୍ବରୁ ରାଜନୀତିଠାରୁ ରହିଗଲେ ବହୁ ଦୂରରେ। ସେ ଥିଲେ ପୂର୍ବତନ ମନ୍ତ୍ରୀ ତଥା ପ୍ରିୟ ସ୍ୱର୍ଗତ ଶରତ ଦେବଙ୍କ ସହଧର୍ମିଣୀ। ସ୍ୱର୍ଗତ ସୁଶ୍ରୀ ଦେବୀ ଆଳି ନିର୍ବାଚନ ମଣ୍ଡଳୀ ସହ କେନ୍ଦ୍ରାପଡ଼ା ଜିଲ୍ଲାରେ ସେ ଥିଲେ ନମସ୍ୟା ଏବଂ ସମସ୍ତଙ୍କ ହୃଦୟର ମାର ସ୍ଥାନ ନେଇଥିଲେ। ତାଙ୍କ ଶେଷ ଦର୍ଶନ ପାଇଁ ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ ସିପ୍ରା ମଲ୍ଲିକ, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇ ଦର୍ଶନ କରିଥିଲେ। ତାଙ୍କୁ ଏକ ବିରାଟ ମୋଟରସାଇକେଲ ରାଲି ଯୋଗେ ତାଙ୍କ ନିଜସ୍ୱ ବାସଭବନ ଆଳି ରାଜବାଟୀକୁ ଅଣାଯାଇ ରାଜପରମ୍ପରାର ଏବଂ ବିଧି ଅନୁଯାୟୀ ତାଙ୍କର ପୂର୍ବପୁରୁଷମାନେ ରହିଥିବା ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ତାଙ୍କର କନିଷ୍ଠ ପୁତ୍ର ମନ୍ତ୍ରୀ ପ୍ରତାପ କେଶରୀ ମୁଖାଗ୍ନି ଦେଇଥିଲେ। ତାଙ୍କ ମୃତ୍ୟୁରେ ଅଞ୍ଚଳରେ ଏକ ଶୂନ୍ୟସ୍ଥାନ ରହିଗଲା।
She was a person of great commitment and he worked a lot for this area. After that period, after she was defeated in the assembly constituency, of course she worked for this area, for its development.
ଦେଖନ୍ତୁ, ଆଜି ସମଗ୍ର କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଏକ ଅପୂରଣୀୟ କ୍ଷତି ହେଇଛି। ଆଳିର ରାଜମାତା, ଜଣେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ, ଆଳିର ପୂର୍ବତନ ବିଧାୟିକା ଆଜି ନାହାନ୍ତି ଆମ ଗହଣରେ। ଇଏ ଶୂନ୍ୟସ୍ଥାନ ତ କେବେ ପୂରଣ ହେବ ନାହିଁ। ମୁଁ ତାଙ୍କୁ କେବେ ଜଣେ ରାଜନୀତିକ ବ୍ୟକ୍ତି ହିସାବରେ ଦେଖିନାହିଁ। ମୋ ପରିବାରର ସେ ଜଣେ ମୁରବୀ ଥିଲେ। ଆଜି ତାଙ୍କୁ ହରେଇକି ଆମେ ସମସ୍ତେ ବହୁ ମାତ୍ରାରେ ମର୍ମାହତ।
ଯେ ଆମର ରାଜମାତା, ଆମର ପୂର୍ବତନ ବିଧାୟିକା, ପୂର୍ବତନ ସାଂସଦ, ଗୋଟେ ଜନପ୍ରିୟ ଲୋକନେତା, ସିଏ ଆଉ ଆମ ଗହଣରେ ନାହାନ୍ତି। ସେ ସମ୍ବାଦ ପହଞ୍ଚିଲା ପରେ ତତ୍କ୍ଷଣାତ୍ ଆମେ ଆସିଲୁ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡେଇ ଏବଂ ବର୍ତ୍ତମାନ ଆସିକି ଆଳିରେ ଆମେ ପହଞ୍ଚିଛୁ। କ'ଣ ତାଙ୍କ ପାଇଁ କେଉଁ ଶବ୍ଦ ପ୍ରୟୋଗ କରାଯାଇପାରେ, କେଉଁଭଳି ଭାବରେ ଯେଉଁ ଦୁଃଖକୁ ଆମ ପରିବାର ସହିତ ବହୁତ ନିବିଡ଼ ଭାବରେ ତାଙ୍କର ସମ୍ପର୍କ।
ମୋ ପିଲାଦିନୁ ତାଙ୍କ ସହିତ ସମ୍ପର୍କ, ପଞ୍ଚମ ଷଷ୍ଠ ଶ୍ରେଣୀରୁ ପଢ଼ିଲା ବେଳଠୁ, ଯେତେବେଳେ ସେ ଆଳିକି ଆସିନଥିଲେ ସେବେଠୁ ତାଙ୍କ ପରିବାର ସହିତ ଆମର ସମ୍ପର୍କ। ଗୋଟିଏ କ୍ୱାର୍ଟରରେ ମୋ ବାପା ଆଉ ତାଙ୍କ ବାପା ରହୁଥିଲେ ଦୁଇ ଭାଗରେ। ପିଲାଦିନେ ସନ୍ଧ୍ୟାବେଳେ ସେ ଆମ ସାଙ୍ଗରେ ବସନ୍ତି, ଆମକୁ ଚକୋଲେଟ୍ ଦିଅନ୍ତି। ସେ ପ୍ରି ୟୁନିଭର୍ସିଟି ପଢ଼ୁଥିଲେ ସେତେବେଳେ। ତାଙ୍କର ରାଜନୀତିଜ୍ଞ ହିସାବରେ ଜଣେ ସଚୋଟ ରାଜନୀତିଜ୍ଞ ଥିଲେ ଏବଂ ଜବାବ ଯାହାକୁ ଦେଉଥିଲେ ସେ କାମ କରୁଥିଲେ। ଆଜି ଦିନ ଭଳିଆ ଏତେ ଦୁର୍ନୀତି ତାଙ୍କ ସମୟରେ ନଥିଲା। ସେ ଆଜି ଦିନରେ ଯଦି ରାଜନୀତି କରୁଥାନ୍ତେ, ହୁଏତ ସେ ରାଜନୀତିରେ ନଥାନ୍ତେ କିମ୍ବା ଏତେ ଦୁର୍ନୀତି ଆମ ଅଞ୍ଚଳରେ ହେଉନଥାନ୍ତା।
ଦେଖନ୍ତୁ, ବଡ଼ ଦୁଃଖର ଖବର। ସେ କେବଳ ଆଳିର ରାଜମାତା ନଥିଲେ, ଏଠି ବିଧାୟକ ଥିଲେ, ସାଂସଦ ଥିଲେ ଏବଂ ଆମ ସମସ୍ତଙ୍କର ମା ଥିଲେ। ତାଙ୍କର ଦେହାନ୍ତରେ ଆଜି ସାରା ଆଳି କାହିଁକି, ପୁରା ଆମ କେନ୍ଦ୍ରାପଡ଼ା ଜିଲ୍ଲା ସ୍ତବ୍ଧ ହୋଇଯାଇଛି।
ରାଜକନିକାର ନୁରେଇ ଖାନଙ୍କ ରିପୋର୍ଟ, କାମୟାବ ଟିଭି।